କାଗଜ କହୁଛି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କାର ଗଛ ଲାଗିଛି। 8ଟି ସ୍ଥାନରେ ଗଛ ଲଗାଇବାକୁ ଖର୍ଚ୍ଚ ହୋଇଛି 6.5 କୋଟି ଟଙ୍କା। ସୂଚନା ଅଧିକାର ଆଇନ ବଳରେ ଓଏଫ୍ଡିସି ପକ୍ଷରୁ ଯୋଗାଇ ଦିଆଯାଇଥିବା ତଥ୍ୟ କହୁଛି, ଏଠି 25,12,000 ଟଙ୍କାରେ 1972ଟି ଗଛ ଲାଗିଛି। ଅର୍ଥାତ୍ ପ୍ରତିଟି ଗୁଳ୍ମ, ଛୋଟ ଗଛ ଓ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି ହାରାହାରି 1275 ଟଙ୍କା। ଖାଲି ଗଛ ଯୋଗାଇବା ପାଇଁ ନର୍ସରୀ ନେଇଛି 7,85,000 ଟଙ୍କା। ସମାନ ଚିତ୍ର ବାଣୀବିହାର ଓଭରବ୍ରିଜ୍ ତଳର। ଏଠାରେ 7014ଟି ଗଛ ଲଗାଇବାରେ ଖର୍ଚ୍ଚ ହୋଇଛି 30,85,000 ଟଙ୍କା। ଆଉ ଏ ଚିତ୍ର ଶିଖରଚଣ୍ଡୀ ପାହାଡ଼ ତଳର। ଏଠାରେ 10,000 ବୃକ୍ଷ ଓ 8,000 ଫୁଲ ଗଛ ଲଗାଇବାକୁ 2 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଅର୍ଥାତ୍ ଏଠାରେ ଲାଗିଥିବା ପ୍ରତିଟି ଗଛ ପାଇଁ ଖର୍ଚ୍ଚ ହୋଇଛି ହାରାହାରି 1200 ଟଙ୍କା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଆମ ରାଜ୍ୟରେ ଗଦା ଗଦା ନର୍ସରୀ ଥିବା ସତ୍ତ୍ୱେ ପ୍ରତିଟି କାମରେ ରାଜ୍ୟ ବାହାରର ନର୍ସରୀକୁ ଗଛ ଯୋଗାଇବା ଦାୟିତ୍ୱ ଦିଆଯାଇଛି।